ନମସ୍କାର। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ମୁଁ ପୁପିନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଇଏ ମଞ୍ଚ ବେଦବ୍ୟାସର ମଞ୍ଚ। ଇଏ ମଞ୍ଚ ମାନେ ଆମ ଶାସ୍ତ୍ରର କଥା, ଇଏ ମଞ୍ଚ ମାନେ ଆମ ପୁରାଣର କଥା, ଇଏ ମଞ୍ଚ ମାନେ ଆମ ବେଦର କଥା। ତାମାନେ କେତେ ନିଆରା। ତାହେଲେ ଡେରି ନ କରି ମୁଁ ମଞ୍ଚକୁ ଡାକିବି ସେଇ ମଣିଷ ଯାହାଙ୍କୁ ଆପଣ ସମସ୍ତେ ବହୁ ମାତ୍ରାରେ ଭଲ ପାଇବା ଦଉଛନ୍ତି, ବହୁ ଗୁଣୀ, ବହୁ ଜ୍ଞାନୀ। ମୋ ମନରେ କେତେବେଳେ ବି ଟିକେ କୋଉଠି ଦ୍ୱନ୍ଦ୍ୱ ଆସିଯାଏ, ସିଏ ସବୁ ସହଜ କରିଦିଅନ୍ତି, ସହଜ ଭାବରେ ଆମ ସମସ୍ତଙ୍କୁ ବୁଝେଇ ଦିଅନ୍ତି। ଆମେ ତ ଏଇଠି ପ୍ରଶ୍ନର ଗଣ୍ଠି ପକଉଛୁ, ବେଳେବେଳେ ଉତ୍ତର ସଠିକ ହେଇଗଲେ ଗଣ୍ଠିଟା ଫିଟି ଯାଉଛି, କିନ୍ତୁ ମନର ଦ୍ୱନ୍ଦ୍ୱଟାର ଗଣ୍ଠି କିଏ ଫିଟେଇବେ? ମହାଗୁରୁ ଫିଟେଇବେ। ଚାଲନ୍ତୁ ଡେରି ନ କରି ତାଙ୍କୁ ମଞ୍ଚ ଉପରକୁ ଡାକିବା। ସେ ଆଉ କେହି ନୁହନ୍ତି, ବହୁ ଗୁଣୀ ବହୁ ଜ୍ଞାନୀ, ଆମ ସମସ୍ତଙ୍କ ଅତି ପ୍ରିୟ ପଣ୍ଡିତ ଜିତୁ ଦାଶ। ମହାଗୁରୁ, ମୁଁ ଆପଣଙ୍କୁ ଆମ ଇଏ ମଞ୍ଚ ବେଦବ୍ୟାସରେ ସ୍ୱାଗତ ଜଣାଉଛି। ଏଇ ଶିବର ସପ୍ତାହ ଚାଲିଛି, ମହାସପ୍ତାହ ଚାଲିଛି। ଯେହେତୁ ଆପଣ ଯେତେବେଳେ ବି ମଞ୍ଚକୁ ଆସିଯାଆନ୍ତି ମୋର ସାହସ ବଢ଼ିଯାଏ। ଆପଣଙ୍କୁ ଏଇ ମଞ୍ଚ କେମିତି ଲାଗୁଛି, ଏଇ ଯାହା ଅଳ୍ପ ବେଶୀରେ ଅନୁଭୂତି ଆପଣଙ୍କୁ କେମିତି ଲାଗୁଛି, ଆଉ ଆମ ସମସ୍ତଙ୍କୁ କ'ଣ କହିବେ?
ପପୁ ଭାଇ, ତମେ ମତେ ଦେଖିଲେ ତମ ସାହସ ବଢ଼ିଯାଏ, ଆଉ ମୁଁ ତମକୁ ଦେଖିଲେ ନା ମତେ ଗୋଟେ ଭାରି ଆନନ୍ଦ ଲାଗେ, ଖୁସି ଲାଗେ। ସବୁ ଦର୍ଶକ ଦର୍ଶିକା, ସବୁ ବାପା ମା ମାନଙ୍କୁ ମୋ ତରଫରୁ, ଆମ ତରଫରୁ ମଥାଲୋଟା ପ୍ରଣାମ। କୁଶଳରେ ଥାଆନ୍ତୁ ଆପଣମାନେ। ଭଗବାନ ମଙ୍ଗଳମୟ ଶିବଶଙ୍କର ଆପଣମାନଙ୍କର ମଙ୍ଗଳ କରନ୍ତୁ। ମୋ ସିଦ୍ଧାର୍ଥ ପରିବାରର ସମସ୍ତଙ୍କୁ ଆନନ୍ଦରେ ରଖିଥାନ୍ତୁ, ସବୁ ଦର୍ଶକ ଦର୍ଶିକାମାନଙ୍କୁ ଆନନ୍ଦରେ ରଖିଥାନ୍ତୁ। ମୋ ପୁପି ଭାଇ ମୁହଁରୁ ହସର ମଲ୍ଲି ଫୁଲ ସବୁବେଳେ ଝରି ପଡ଼ୁଥାଉ, ଏହା ହିଁ କାମନା।
ବହୁତ ବହୁତ ଧନ୍ୟବାଦ। ମୁଁ ଅନୁରୋଧ କରିବି ମହାଗୁରୁ, ଆପଣଙ୍କ ସ୍ଥାନ ଆପଣଙ୍କ ପାଇଁ ଅପେକ୍ଷାରେ ରହିଛି। ଏଇ ଶିବ ସପ୍ତାହରେ ବା ମହାସପ୍ତାହରେ ଆମେ ପ୍ରଶ୍ନ ପାଖାପାଖି ଶିବଙ୍କ ଉପରେ ହିଁ ରଖିଛୁ। ଚାଲନ୍ତୁ ଆମେ ସେଇ ତିନି ଜଣ ପ୍ରତିଯୋଗୀଙ୍କୁ ନିମନ୍ତ୍ରଣ କରିବା। ନମସ୍କାର, ଆପଣ ସମସ୍ତଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ବେଦବ୍ୟାସର ଇଏ ମଞ୍ଚରେ। ମ୍ୟାଡ଼ାମ, ଆପଣ ଟିକେ ନିଜ ପରିଚୟ ଦେଇଦିଅନ୍ତୁ।
ମୁଁ ମଞ୍ଜୁବାଳା ଦାସ, ଖୋର୍ଦ୍ଧା ଗୌରଜଙ୍ଗରୁ ଆସିଅଛି। ମୁଁ ବୃତ୍ତିରେ ଜଣେ ଶିକ୍ଷକ ଥିଲି, ଅବସର ଗ୍ରହଣ କରିସାରିଛି।
ଆମ ମଞ୍ଚ ପ୍ରତି ଭଲ ପାଇବା, ଦୁର୍ବଳତା କେମିତି ହେଲା?
ଆଉ ଦୁର୍ବଳତା ତ ବହୁତ, ମାନେ ଆମେ ଯାହା ହେଲେ ଆମର ହିନ୍ଦୁ ଧର୍ମର ସମସ୍ତ ଠାକୁର କିଛି ନହେଲେ ହରି ଏବଂ ହର ଏକାତ୍ମା, ଆମେ ସମସ୍ତେ ତାଙ୍କୁ ପୂଜା କରୁ। 33 କୋଟି ଦେବଦେବୀଙ୍କୁ ଭଲ ପାଉ, ପୂଜା କରୁ। ପ୍ରତି ବିପଦ ଆପଦରେ ଆମେ ନିଶ୍ଚିତ ଭାବରେ ଯେକୌଣସି ଠାକୁରାଣୀ କିମ୍ବା ଠାକୁରଙ୍କୁ ଯିଏ ପସନ୍ଦ କରେ ସେ ତାଙ୍କୁ ସୁମରଣା କରନ୍ତି ଏବଂ ବିପଦ ପଡ଼ିଲେ ସେ ହିଁ ସାକ୍ଷାତ ରୂପରେ ଆମ ପାଖରେ ଦର୍ଶନ ଦିଅନ୍ତି। ତେଣୁ ସେଥିପାଇଁ ମୋର ବହୁତ ଭକ୍ତି ଅଛି। ଆଉ ସିଦ୍ଧାର୍ଥ ଟିଭି ଏଥିପାଇଁ ଆମକୁ ଗୋଟେ ସୁଯୋଗ ଦେଇଥିବାରୁ ଆମେ ଆସିପାରିଛୁ ଏବଂ ବହୁତ ଭଲ ଲାଗୁଛି।
ବହୁତ ବହୁତ ଧନ୍ୟବାଦ।
ଆପଣମାନଙ୍କୁ ଦେଖିକିରି ମଧ୍ୟ ଆହୁରି ଖୁସି।
ଧନ୍ୟବାଦ। ତ ମୁଁ ଚାହିଁବି ମ୍ୟାଡ଼ାମ, ଆପଣ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ରଶ୍ମିତା ସାହୁ, ମୁଁ ଖୋର୍ଦ୍ଧାରୁ ଆସିଛି। ମୁଁ ଜଣେ ଗୃହିଣୀ। ସିଦ୍ଧାର୍ଥ ଟିଭି ବେଦବ୍ୟାସ ପରି ଆଧ୍ୟାତ୍ମିକ କୁଇଜ ଶୋ ଆରମ୍ଭ କରିଥିବାରୁ ସିଦ୍ଧାର୍ଥ ଟିଭିକୁ, ବିଶେଷ କରି ନମିତା ମ୍ୟାମ୍ ଏବଂ ସୀତା ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଏହି ଆଧ୍ୟାତ୍ମିକ ପ୍ରତିଯୋଗିତାରେ ମୋତେ ଭାଗ ନେବା ପାଇଁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି ଏବଂ ସିଦ୍ଧାର୍ଥ ଟିଭିକୁ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ।
ଜୟ ଜଗନ୍ନାଥ। ସାର୍, ନିଜ ପରିଚୟ ଟିକେ ଦେଇଦିଅନ୍ତୁ।
ମୋ ନାଁ ସତ୍ୟଜିତ ମାଣିକ, ମୁଁ କାକଟପୁରରୁ ଆସିଛି। ମୁଁ ତିରୁପତି ସଂସ୍କୃତ ବିଶ୍ୱବିଦ୍ୟାଳୟର ଛାତ୍ର ଅଟେ। ସିଦ୍ଧାର୍ଥ ଟିଭିର ଏଭଳି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କରୁଥିବାରୁ ସିଦ୍ଧାର୍ଥ ଟିଭିକୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
ଚାଲନ୍ତୁ, ବହୁତ ଭଲ ଲାଗିଲା। ତିନି ଜଣଙ୍କୁ ଅନୁରୋଧ କରିବି ସ୍ଥାନ ଗ୍ରହଣ କରିନେବେ। ଏବେ ପାଇଁ ତିନି ଜଣ ପ୍ରତିଯୋଗୀ ଆମ ସହିତ ଅଛନ୍ତି, କିନ୍ତୁ ଏଇଠି ସୋଫା ଖାଲି ଅଛି, ଆଉ ତିନି ଜଣ ପ୍ରତିଯୋଗୀ ତାଙ୍କ ପରେ ଖେଳିବେ। ତ ଡେରି ନ କରି ସେଇ ତିନି ଜଣ ପ୍ରତିଯୋଗୀଙ୍କୁ ବର୍ତ୍ତମାନ ମଞ୍ଚ ଉପରକୁ ଡାକି ନେବା। ଆସନ୍ତୁ। ଆପଣଙ୍କୁ ନମସ୍କାର, ସମସ୍ତଙ୍କୁ ମୋର ନମସ୍କାର।
ନମସ୍କାର।
ସ୍ୱାଗତ ଜଣାଉଛି ଆମ ଇଏ ବେଦବ୍ୟାସ ମଞ୍ଚକୁ। ସାର୍, ଆପଣଙ୍କ ପରିଚୟ ଟିକେ ଦେଇଦିଅନ୍ତୁ।
ମୁଁ ଶିବାନନ୍ଦ ରାଉତ, ବାଲୁଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନର୍ସିଂ ଅଫିସର ଭାବେ କାର୍ଯ୍ୟ କରୁଛି।
ମ୍ୟାଡ଼ାମ, ଆପଣଙ୍କ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ପ୍ରଜ୍ଞା ପରମିତା ପ୍ରଧାନ, କଟକ ମାହାଙ୍ଗା କାଳିଅଣ୍ଟି ଗ୍ରାମରୁ ଆସିଛି।
ସାର୍, ଆପଣଙ୍କ ପରିଚୟ ଟିକେ।
ମୁଁ ହେଉଛି ପଞ୍ଚାନନ ସାହୁ, ଭଦ୍ରକ ଜିଲ୍ଲା କୋଠାର ଗ୍ରାମରୁ ମୁଁ ଆସିଛି।
ମୁଁ ବୀଣାପାଣି ସରକାରୀ ବିଦ୍ୟାଳୟ ନୋଡ଼ାଲ ବିଦ୍ୟାଳୟରେ ମୁଁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରୂପେ କାର୍ଯ୍ୟ କରୁଛି।
ବହୁତ ବହୁତ ଧନ୍ୟବାଦ। ତ ସୁଯୋଗ ତ ଏବେ ଆପଣ 3 ଜଣଙ୍କୁ ମିଳିବ ନାହିଁ, 3 ଜଣଙ୍କର ସରିଲେ ଆପଣଙ୍କୁ ସୁଯୋଗ ଆରମ୍ଭ ହେବ। ମୁଁ ଅନୁରୋଧ କରିବି ସ୍ଥାନ ଗ୍ରହଣ କରିନେବା। ବର୍ତ୍ତମାନ ସମୟ ପ୍ରଶ୍ନ ଉତ୍ତରର। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ବର୍ତ୍ତମାନ ଆମ ସହିତ ଏଇଠି ଅଛନ୍ତି ରଶ୍ମିତା ମ୍ୟାଡ଼ାମ, ସତ୍ୟଜିତ ସାର୍ ଓ ଆମର ମଞ୍ଜୁବାଳା ମ୍ୟାଡ଼ାମ। ତ ଉଭୟଙ୍କୁ ଆଉ ଏଇଠି ଆମ ସାମ୍ନାରେ ଯେଉଁ 3 ଜଣ ଅଛନ୍ତି ସମସ୍ତଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣେଇ ଦେଉଛି। ନିୟମ ଆପଣ 3 ଜଣଙ୍କ ପାଇଁ ଜଣେଇ ଦେଉଛି। ନିୟମ, ଏଇଠି ଆସିବେ, 3ଟି କଏନ୍ ସେଠି ଥୁଆ ହେଇଛି। ପ୍ରଥମେ ଯାହାକୁ ବି ମୁଁ କହିବି ସେ ଆସିବେ, ତାଙ୍କ କଏନ୍ ଉଠେଇବେ, ଯାହା ନମ୍ବର ଆସିଥିବ ସେଇ ସିଟ୍ରେ ସେ ବସିବେ। ଯେଉଁ ସିଟ୍ରେ ସିଏ ବସିବେ ଆର ଜଣ ପୁଣି ଆସିବେ, ବାଛିବେ। ଏମିତି ହେଇକି ଆପଣ ନିଜ ନିଜ ଜାଗା ବାଛି ନେବେ। ସେଇ ମାଧ୍ୟମରେ ନା ମୁଁ ଆପଣଙ୍କୁ କହୁଛି କେଉଁଠି ବସିବା ପାଇଁ, ନା ଆପଣ ନିଜେ ଡିସାଇଡ଼୍ କରୁଛନ୍ତି ଯେ କେଉଁଠିକି ବସିବେ। ସେଇଟା ସେଇ କଏନ୍ର ନମ୍ବର ହିଁ ଡିସାଇଡ଼୍ କରିବ। ଆଉ ତାପରେ ଯିଏ ପ୍ରଥମ ଜାଗାରେ ବସିଥିବେ ମୁଁ ତାଙ୍କୁ ପ୍ରଥମ ପ୍ରଶ୍ନ ପଚାରିବି। ସେ ଯେଉଁଠି ଭୁଲ କରିବେ ପ୍ରଶ୍ନଟା ଚାଲିଯିବ ଆଉ ଜଣ ପାଖକୁ। ସେ ଯଦି ପୁଣି ଭୁଲ ଉତ୍ତର କେଉଁଠି କେଉଁ ଗୋଟେ ପ୍ରଶ୍ନରେ କରୁଛନ୍ତି ତାହେଲେ ସେ ପ୍ରଶ୍ନ ଚାଲିଯିବ ତୃତୀୟ ପ୍ରଶ୍ନ ବା ତୃତୀୟ ଜାଗାକୁ ଚାଲିଯିବ। ଏଇଭଳିଆ ଯଦି ଥରେ ଆପଣ ଭୁଲ କରୁଛନ୍ତି ସେ ଭୁଲର କ୍ଷମା ଅଛି, କିନ୍ତୁ ଯଦି ଦୁଇଥର ଭୁଲ କରୁଛନ୍ତି ସେଇ ଦୁଇଥର ବା ଦ୍ୱିତୀୟ ଥର ଭୁଲର କ୍ଷମା ନାହିଁ, ବିଦାୟ ନେବାକୁ ପଡ଼ିବ। ଆଉ ଯଦି ଗୋଟିଏ ପ୍ରଶ୍ନରେ 3 ଜଣ ଭୁଲ ଉତ୍ତର ଦେଉଛନ୍ତି, ଯେଉଁଟା ଏତେ ସହଜରେ ନ ହେଇପାରେ ମୁଁ ଭାବୁଛି, ତାହେଲେ 3 ଜଣ ଏଠୁ ବିଦାୟ ନେଇକି ଯିବେ। ଆଉ ଯଦି ଜଣେ 5ଟି ପ୍ରଶ୍ନର ସଠିକ ଉତ୍ତର ଦେଉଛନ୍ତି ବେଦବ୍ୟାସର ଉପାଧି ସେ ଏଠୁ ନିହାତି ନେଇକି ଯିବେ। ଯଦି 3ଟି ପ୍ରଶ୍ନର ସଠିକ ଉତ୍ତର ଦେଉଛନ୍ତି, ଯେହେତୁ ଏ ଶିବ ସପ୍ତାହ ଚାଲିଛି ସେଇଥିପାଇଁ ସିଦ୍ଧାର୍ଥ ପରିବାର ତରଫରୁ ଶିବ ପୁରାଣର ଇଏ ପୁସ୍ତକ ଆପଣଙ୍କୁ ଉପହାର ଭାବରେ ମିଳିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। ଏତିକି ବୁଝି ହେଇଗଲା ନା ମନରେ ଦ୍ୱନ୍ଦ୍ୱ ଅଛି? ଦ୍ୱନ୍ଦ୍ୱ ନାହିଁ? ହଉ, ତାହେଲେ ମୁଁ ପ୍ରଥମେ ଅନୁରୋଧ କରିବି ସତ୍ୟଜିତ ସାର୍, ଆପଣ ଆସିକି ଟିକେ କଏନ୍ଟେ କାଢ଼ି ନିଅନ୍ତୁ। ବାহ, ସତ୍ୟଜିତ ସାର୍ ଆପଣ 1 ନମ୍ବର। ପ୍ରଥମ ସୁଯୋଗ ଆପଣଙ୍କ ପାଖକୁ ଆସିବ। ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ରଶ୍ମିତା ମ୍ୟାଡ଼ାମଙ୍କ ଜାଗାକୁ ଆପଣ ଚାଲିଯାଆନ୍ତୁ। ରଶ୍ମିତା ମ୍ୟାଡ଼ାମ ଆସିକରି ସେ କାଢ଼ିବେ କଏନ୍, କେଉଁ ନମ୍ବର ଆସିବ। ଆପଣଙ୍କର 2 ନମ୍ବର। ତ ମଞ୍ଜୁବାଳା ମ୍ୟାଡ଼ାମ, ଆପଣଙ୍କୁ କିଛି କଷ୍ଟ ଆଉ କରିବାକୁ ପଡ଼ିବ ନାହିଁ। ଯେଉଁ ଜାଗାରେ ଆପଣ ଅଛନ୍ତି ଆପଣ ଦ୍ୱିତୀୟ ସ୍ଥାନରେ ଚାଲିକି ବସିପାରନ୍ତି। ନିୟମ ଅନୁଯାୟୀ ସତ୍ୟଜିତ ସାର୍, ପ୍ରଥମ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି। ଆପଣ ଆସୁ ଆସୁ କହିଲେ ଆପଣ ଯେଉଁଠି ପଢ଼ୁଛନ୍ତି ଆପଣ ସଂସ୍କୃତ, ଆପଣଙ୍କର ସାଂସ୍କ୍ରିଟ ଆପଣ ନେଇଛନ୍ତି, ଆପଣଙ୍କ ରୁଚି କେମିତି ସାଂସ୍କ୍ରିଟ ପ୍ରତି ଆସିଲା?
ସାଂସ୍କ୍ରିଟ। ପିଲାବେଳୁ ଅଛି ରୁଚି ଆଜ୍ଞା।
ଆରେ ବାह, ବହୁତ ବଢ଼ିଆ। ଯଦି ମୋତେ କହିବେ ପ୍ରଥମ ପ୍ରଶ୍ନ ମୁଁ ଆପଣଙ୍କ ପାଖକୁ ନେଇକି ଆସିବି ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
କିନ୍ତୁ ତା ପୂର୍ବରୁ ମହାଗୁରୁଙ୍କଠୁ ଆମେ ଅନୁମତି ନେଇଯିବା, ତାପରେ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ବହୁତ ସୁନ୍ଦର। ତିନି ଜଣ ଯାକ, ଦି ଜଣ ମା, ଜଣେ ଭାଇ ଆମର ଅଛନ୍ତି, କ'ଣ ସଂସ୍କୃତ ପଢୁଛନ୍ତି, ବହୁତ ବଢ଼ିଆ। ତିନି ଜଣ ଯାକ ମୁଁ କାହିଁ ଆଶା କରୁଛି ଏ ତିନି ଜଣଙ୍କ ଭିତରୁ କେହି ଜଣେ ନା ଜଣେ ବେଦବ୍ୟାସ ଉପାଧି ନେଇକି ହିଁ ଯାଆନ୍ତୁ। ଈଶ୍ୱର ଦୟା କରନ୍ତୁ ଆପଣମାନଙ୍କର। ପପି ଭାଇ, ବିଳମ୍ବ କରନ୍ତୁ ନା, ଆଗେଇ ଚାଲନ୍ତୁ।
ଆଜ୍ଞା, ଆଗେଇ ଚାଲିବା। ହଉ ସତ୍ୟଜିତ ସାର୍, ଯଦି କହିବେ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା, ନିଶ୍ଚିତ ଆଣନ୍ତୁ।
ଯେହେତୁ ଇଏ ଶିବ ସପ୍ତାହ, ମହାସପ୍ତାହ, ଶିବଙ୍କ ଉପରେ ପ୍ରଶ୍ନ ରହିବ। ପ୍ରଶ୍ନ ଆପଣଙ୍କ ପାଇଁ, ଶିବ କରୁଥିବା ନୃତ୍ୟର ନାମ କ'ଣ? ଅପସନ୍ ହେଉଛି କଥକ, ଉଦଣ୍ଡ, ଭୈରବ, ତାଣ୍ଡବ। ଆପଣଙ୍କ ସମୟ ଆରମ୍ଭ ହେଲା।
ତାଣ୍ଡବ।
ଯଦି କହିବେ ତାଣ୍ଡବରେ ଗଣ୍ଠି ପକେଇବି, ଯଦି ଚାହିଁଲେ ଆଉ ଗୋଟେ ଉତ୍ତର ଦେଇପାରିବେ।
ନାଇଁ, ତାଣ୍ଡବରେ ଗଣ୍ଠି ପକେଇ ଦିଅନ୍ତୁ।
ଗଣ୍ଠି ପକେଇଦେବି, ଆପଣଙ୍କ ଉତ୍ତର ହିଁ ଫିଟେଇ ପାରିବ।
ନିଶ୍ଚିତ। ଆଜ୍ଞା ଆଜ୍ଞା।
ପକେଇବି? ହଉ, ଗଣ୍ଠି ପଡ଼ିଗଲା ତାଣ୍ଡବରେ। ଯଦି ତାଣ୍ଡବ ଠିକ୍, ଗୋଟିଏ ପ୍ରଶ୍ନର ସଠିକ ଉତ୍ତର ଆପଣ ଦେଇ ଦେଇଛନ୍ତି। ଯେହେତୁ ଆପଣ କହିଲେ ତାଣ୍ଡବ, ସଠିକ ଉତ୍ତର, ବହୁତ ବଢ଼ିଆ। ଆମେ କହିପାରିବା ଗୋଟିଏ ଥାକ ପହଞ୍ଚିଗଲେ ଆପଣ, ଗୋଟିଏ ଜାଗା ଆପଣ ପହଞ୍ଚିଗଲେ। ସୁଯୋଗ ଯେହେତୁ ଆମେ ନମ୍ବର 1 ନମ୍ବର ଆସିଲା, ଜାଗାକୁ ଆସିଲେ, ଆଉ ଏଇଠି ରଶ୍ମିତା ମ୍ୟାଡ଼ାମ ଅଛନ୍ତି। ରଶ୍ମିତା ମ୍ୟାଡ଼ାମ, ସୁଯୋଗ ଏଇପଟେ ଅଛି, ଆଗକୁ ଲାଗୁଛି କି ଆପଣଙ୍କ ପାଖକୁ ଆସିବ? ଆପଣଙ୍କ ରୁଚି କ'ଣ?
ମୋର ରୁଚି ହେଉଛି ଟିକେ ଠାକୁରଙ୍କର ଟିକେ ଭଜନ ଆଉ ଶ୍ଲୋକ ଟିକେ ଗାଏ।
ଭଜନ ଟିକେ ଆମକୁ ଶୁଣେଇ ଦଉନାହାନ୍ତି, ତାପରେ ଆଗେଇବା।
ହଉ, ଠିକ୍ ଅଛି।
ମାଙ୍କର ଗୋଟେ ସ୍ତୁତି କରିକି ଭଜନଟେ ଗାଉଛି।
ଆଜ୍ଞା,
ନ ତାତୋ ନ ମାତା ନ ବନ୍ଧୁ ନ ଦାତା ନ ପୁତ୍ରୋ ନ ପୁତ୍ରୀ ନ ଭୃତ୍ୟୋ ନ ଭର୍ତ୍ତା ନ ଜାୟା ନ ବିଦ୍ୟା ନ ବୃତ୍ତି ନ ମେବಂ ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ।
ଆପଣ ସବୁଦିନ ବୋଲନ୍ତି ପୂଜା ସମୟରେ?
ନା ନା, ସବୁବେଳେ ବୋଲେନି। ଆଉ ମୁଁ ଯେତେବେଳେ ଝିଅ ଥିଲି, ପାଠ ପଢ଼ା ସରିଲା ପରେ ମୁଁ ସବୁବେଳେ ମାଆଙ୍କ ମନ୍ଦିର ଯାଏ ତ, ଆଉ ସେ ମନ୍ଦିରକୁ ଯାଏ, ସେଠି ଯିଏ ପୂଜକ ଥାଆନ୍ତି ସିଏ ବୋଲନ୍ତି। ତାପରେ ବି ମୋତେ ଟିକେ ନମିତା ମ୍ୟାମ୍ଙ୍କର ସବୁ ଗୀତ ଗୁଡ଼ା ବହୁତ ପସନ୍ଦ ଲାଗେ, ତ ମୁଁ ସେଗୁଡ଼ାକ ମୋତେ ଭଲ ଲାଗେ ଟିକେ ମନେ ରଖିବା ପାଇଁ, ତ ମୁଁ ଟିକେ ମନେ ରଖେ, ଟିକେ ଟିକେ ମନେ ରଖିକି ଟିକେ ଟିକେ ଗୁଣଗୁଣ ହୁଏ ଆଉ।
ବହୁତ ଭଲ ଲାଗିଲା, ବହୁତ ବଢ଼ିଆ ଲାଗିଲା। ସତ୍ୟଜିତ ସାର୍, ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବା, ପ୍ରସ୍ତୁତ ଅଛନ୍ତି?
ଆଜ୍ଞା। Yes sir. ୟେସ୍।
ଅତି ସୁନ୍ଦର। ପ୍ରଶ୍ନ ହେଉଛି, ଶିବ ଦକ୍ଷଙ୍କୁ ବଧ କରିବା ପରେ ତାଙ୍କ ଗଣ୍ଡିରେ କାହାର ମୁଣ୍ଡ ଲାଗିଥିଲା? ଅପସନ୍ ହେଉଛି ଅଶ୍ୱ, ଛାଗ, ହସ୍ତି, ସିଂହ। ଆପଣଙ୍କ ସମୟ ଆରମ୍ଭ ହେଲା। ଶିବ ଦକ୍ଷଙ୍କୁ ବଧ କରିବା ପରେ ତାଙ୍କ ଗଣ୍ଡିରେ କାହାର ମୁଣ୍ଡ ଲାଗିଥିଲା? ଅଶ୍ୱ, ଛାଗ, ହସ୍ତି, ସିଂହ।
ସିଂହ।
ଆପଣ କହିଲେ ସିଂହ। ଯଦି କହିବେ ଗଣ୍ଠି ପକେଇବି, ଚାହିଁଲେ ଆପଣ ଆଉ ଗୋଟେ ଉତ୍ତର ଦେଇପାରିବେ।
ନାଇଁ, ସିଂହ।
ସିଂହରେ ଗଣ୍ଠି ପକେଇବା ଶେଷ ନିଷ୍ପତ୍ତି।
ଆଜ୍ଞା। ଆଜ୍ଞା।
ସିଂହରେ ଗଣ୍ଠି ପଡ଼ିଗଲା। ହଠାତ୍ ମୁଁ ଦେଖିଲି ଯେ ରଶ୍ମିତା ମ୍ୟାଡ଼ାମ ବି ମାଇକ୍ ଧରି ପକେଇଲେ, କ'ଣ ଗୋଟେ କହିବା ପାଇଁ ଚାହୁଁଛନ୍ତି?
ନାଇଁ ନାଇଁ, ସେମିତି କିଛି ନୁହଁ,
ଏମିତି କିଛି ନୁହଁ। କ'ଣ ଲାଗୁଛି, ସଠିକ ଉତ୍ତର ଦେଇଛନ୍ତି?
ମୁଁ ଟିକେ ଦ୍ୱନ୍ଦ୍ୱରେ ଅଛି।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। ମଞ୍ଜୁବାଳା ମ୍ୟାଡ଼ାମ
ଭୁଲ ଉତ୍ତର ଅଛି।
ସିଧାସଳଖ କହିଦେଲେ ଭୁଲ ଉତ୍ତର ଅଛି।
ଶିକ୍ଷକ ନା, ଯାହା ଜାଣିଥିବି କହିଦେବି।
ହଉ ତାହେଲେ, ଯେହେତୁ ମଞ୍ଜୁବାଳା ମ୍ୟାଡ଼ାମ କହିଲେଣି ଭୁଲ ଉତ୍ତର, ସିଂହ ହେଉଛି ଭୁଲ ଉତ୍ତର। ବର୍ତ୍ତମାନ ଆପଣଙ୍କର ଗୋଟିଏ ଭୁଲ ହେଇଛି, ଗୋଟିଏ ଉତ୍ତର ଦେଇଛନ୍ତି, ଗୋଟିଏ ଥାକରେ ପହଞ୍ଚିଛନ୍ତି। ରଶ୍ମିତା ମ୍ୟାଡ଼ାମ, ଏ ପ୍ରଶ୍ନ ବର୍ତ୍ତମାନ ଆପଣଙ୍କ ପାଖକୁ ଆସୁଛି। ଶିବ ଦକ୍ଷଙ୍କୁ ବଧ କରିବା ପରେ ତାଙ୍କ ଗଣ୍ଡିରେ କାହାର ମୁଣ୍ଡ ଲାଗିଥିଲା? ଅପସନ୍ ହେଉଛି ଅଶ୍ୱ, ଛାଗ, ହସ୍ତି। ସିଂହ ହଟି ଯାଇଛି।
ଛାଗ।
ଆପଣ କହିଲେ ଛାଗ, ଗଣ୍ଠି ପଡ଼ିଗଲା। ଆଉ ମୁଁ କହିବି ପାରିବି ନାହିଁ ଆପଣଙ୍କୁ। ଯଦି ଠିକ୍ ଗୋଟିଏ ଥାକ ଆପଣ ବି ପହଞ୍ଚିଯିବେ, ଗୋଟିଏ ସଠିକ ଉତ୍ତର ହେଇଯିବ ଆପଣଙ୍କର। ଯେହେତୁ ଆପଣ କହିଲେ ଛାଗ, ମୁଁ ଏଇଠି ପଚାରିବା ପାଇଁ ଚାହିଁବି ଆମ ମଞ୍ଜୁବାଳା ମ୍ୟାଡ଼ାମକୁ।
Right answer.
Right, ହଠାତ୍ ସିଆଡ଼େ କହିଲେ ରଙ୍ଗ ଆନ୍ସର, ଏବେ କହିଲେ ହଠାତ୍ ରାଇଟ୍ ଆନ୍ସର। ଆପଣ ଜାଣିଛନ୍ତି ଉତ୍ତର?
ନା ନା, ମୁଁ ଜାଣିନି।
କିନ୍ତୁ ମୁଁ ଜାଣିନି ଏପର୍ଯ୍ୟନ୍ତ ସଠିକ ଉତ୍ତର କ'ଣ, ମୁଁ କେବଳ ଜାଣିଛି ଭୁଲ କୋଉଟା, ଯୋଉ ସିଂହ ଜାଣିଥିଲି। ଏବେ ଛାଗ ବିଷୟରେ ତର୍ଜମା ଟିକେ କରିବି, କିନ୍ତୁ ମ୍ୟାଡ଼ାମ ଏଠି କହିଲେଣି ଯେ ଆପଣଙ୍କ ଉତ୍ତର ଠିକ। କ'ଣ ଭାବିକି ଛାଗ କହିଲେ ତାହେଲେ?
ନାଇଁ, ସେମିତି କିଛି ନୁହଁ, କିନ୍ତୁ ଏମିତି କହିଦେଲି ଆଉ।
କହିବାର ଥିଲା ଗୋଟେ କହିଦେ।
ବହୁତ ଭୟରେ କହିଛି ଛାଗ ବୋଲିକା, ଆଉ ଯାହା ହବ।
ଭୟରେ କାହିଁକି କହିଲେ?
ପ୍ରଥମ କୋଶ୍ଚିନ୍ ନା, ଭୟ ତ ଲାଗୁଛି, ବହୁତ ଆଶା ବି କରିକି ଆସିଛି ଆଉ।
ଯେହେତୁ ଆପଣ କହିଲେ ଛାଗ, ଛାଗ ହଉଛି ରାଇଟ୍ ଆନ୍ସର, ଯାହା ମ୍ୟାଡ଼ାମ କହିଲେ। ବହୁତ ସୁନ୍ଦର, ଆପଣ ଗୋଟିଏ ଥାକ ପହଞ୍ଚିଗଲେ ବର୍ତ୍ତମାନ। ସତ୍ୟଜିତ ସାର୍, ଘରେ କିଏ କିଏ ଅଛନ୍ତି?
ଘରେ ବାପା, ମା, ଭାଇ।
ବାପା, ମା, ଭାଇ ଅଛନ୍ତି। ସୁଯୋଗ ଚାଲିଗଲା ସିଆଡ଼େ,
ଆସିବ ଯେ।
ପୁଣି ଆସିବ ସିଆଡ଼େ ଯିବ। ଓରେ ବାପରେ, ଏତେ ଆପଣଙ୍କ ଆତ୍ମବିଶ୍ୱାସ। ଚାଲନ୍ତୁ, ଯେହେତୁ ଏ କଥାଟା ଟିକେ ଦ୍ୱନ୍ଦ୍ୱରେ ରହିଲେ ଆମେ ସମସ୍ତେ, ଏଇ ପ୍ରଶ୍ନକୁ ନେଇ ମୁଁ ଟିକେ ମହାଗୁରୁଙ୍କ ପାଖକୁ ଯିବି, ତାପରେ ପ୍ରଶ୍ନ ନେଇକି ଆସିବି। ମହାଗୁରୁ କ'ଣ କହିବେ?
ଦକ୍ଷଙ୍କର ବଦ୍ଧ ପରେ ତାଙ୍କ ମୁଣ୍ଡ ଆଉ ମିଳିଲାନି। ଯଦି ନ ମିଳିଲା, ତାଙ୍କ ମୁଣ୍ଡରେ ଛାଗ ମାନେ ହେଉଛି ଛେଳି, ଛେଳିର ମୁଣ୍ଡ ଗୋଟିଏ ଆଣିକି ଲଗାଗଲା ତାଙ୍କ ଗଣ୍ଡିରେ ଏବଂ ତାଙ୍କୁ ଜୀବଦାନ ଦିଆଗଲା। ସେଇଥିପାଇଁ ଆମେ ଚନ୍ଦ୍ରଙ୍କୁ ମାମୁଁ କାହିଁ କହନ୍ତି ନା ମାର ଭାଇ ହେତୁ ମାମୁଁ। ମା କିଏ? ମା ହେଲେ ଲକ୍ଷ୍ମୀ, ତ୍ରିଭୁବନର ପଡ଼ିଦାତ୍ରୀ, ସମୁଦ୍ରରୁ ବାହାରିଛନ୍ତି। ଚନ୍ଦ୍ରମା ମଧ୍ୟ ସମୁଦ୍ରରୁ ଜନ୍ମ ନେଇଛନ୍ତି। ତେଣୁକରି ମାଙ୍କ ସହିତ ବାହାରିଥିବାରୁ ସିଏ ହେଲେ ତାଙ୍କ ଭାଇ, ତେଣୁକରି ଚନ୍ଦ୍ର ହେଲେ ଆମର ମାମୁଁ ବା ଜହ୍ନ ମାମୁଁ ବୋଲି ଆମେ କହନ୍ତି। ଠିକ୍ ସେମିତି ଛେଳିକୁ ମଧ୍ୟ କୁହାଯାଏ କ'ଣ ନା ଅଜା। ଅଜା କାହିଁ କୁହାଯାଏ ଛେଳିକି? ଗୋଟେ ଶ୍ଲୋକ ଅଛି, ଅଜା ଯୁଦ୍ଧେ ଋଷି ଶ୍ରାଦ୍ଧେ ପ୍ରଭାତେ ମେଘଡମ୍ବରୁ ଦମ୍ପତି କଳହଶ୍ଚୈବ ବହୁ ଆଡମ୍ବରେ ଲଘୁକ୍ରିୟା। ଅଜା ଯୁଦ୍ଧେ, ଅଜା ମାନେ ଛେଳି, ଦିଟା ଛେଳି ପୁପି ହେଇ ଯେତେବେଳେ ଯୁଦ୍ଧ ଲାଗୁଥିବେ ଦେଖିବ, ଯେ ଲଢ଼େଇ ଲାଗୁଥିବେ, ମୁଣ୍ଡର ଏଡ଼ି ଏଡ଼ି ସିଂହ ହେଇଥିବ, ୟାଡୁ ମୁଣ୍ଡଟା ଉଠେଇ ନେବ, ତମେ କହିବ ଏଇକ୍ଷଣା ମୁଣ୍ଡ ଦିଟାଙ୍କ ଭାଙ୍ଗିଯିବ, କିନ୍ତୁ ଜୋରେ ଉଠେଇବେ, ଲଗେଇବେ ଥିରି, ଇଏ ତା ମୁଣ୍ଡକୁ ସେ ତା ମୁଣ୍ଡ ଥିରି ଲଗେଇବେ। ଅଜା ଯୁଦ୍ଧେ। ଋଷି ଶ୍ରାଦ୍ଧେ, ଋଷିମାନଙ୍କର ଯେତେବେଳେ ଶ୍ରାଦ୍ଧ ହବ, ସବୁ ଋଷିମୁନିମାନଙ୍କୁ ନିମନ୍ତ୍ରଣ କରିବେ, ଏତେ ରକମର ପୂଜା ହବ, ଏତେ ରକମର ପତ୍ର ଆସିବ, ଏତେ ପ୍ରକାରର ଫୁଲ ଆସିବ, ଏତେ ପ୍ରକାରର ଫଳ ଆସିବ, ଏତେ ସଂଖ୍ୟାର ଋଷି ଆସିବେ, ସବୁ ହବ, ବହୁ ଆଡ଼ମ୍ବର ହବ, କିନ୍ତୁ ଖାଇବାକୁ କ'ଣ ଦେବେ ଜାଣିଛ? ତୁଳସୀ ପତ୍ର ଗୋଟିଏ, ପାଣି ଟିକିଏ, ଖାଇକି ଯା। ଋଷି ଶ୍ରାଦ୍ଧେ। ପ୍ରଭାତେ ମେଘଡମ୍ବରୁ, ସକାଳେ ଯଦି ମେଘ ଉଠେଇଲା, ସେ ମେଘ ହବାଟା ଏତେ ଲାଗେନି, ଏତେ ହୁଏନି ସେ ମେଘ। ଦାମ୍ପତ୍ୟ କଳହଶ୍ଚୈବ, ସ୍ୱାମୀ ସ୍ତ୍ରୀ ଭିତରେ କଳି, ମାନେ ଏଗୁଡ଼ା ସବୁ ବହୁ ଆଡ଼ମ୍ବର ଲଘୁକ୍ରିୟା। ସ୍ୱାମୀ ସ୍ତ୍ରୀ ଏମିତି କଳି ଲାଗିବେ, ସ୍ତ୍ରୀ କହିବ ମୁଁ ବର୍ତ୍ତମାନ ତମକୁ ଛାଡ଼ିଲି, ସ୍ୱାମୀ କହିବ ମୁଁ ବର୍ତ୍ତମାନ ତମକୁ ଛାଡ଼ିଲି। ଏଟା 4ଟା ବେଳର କଥା, କିନ୍ତୁ ତା ପରଦିନ ସକାଳୁ ଉଠିଲା ବେଳକୁ ସ୍ତ୍ରୀ ଆଣିକି ଚା କପ ଧରିକି ସ୍ୱାମୀ ପାଖରେ ଠିଆ ହେଇଥିବ, ସ୍ୱାମୀ ତାର ଚା ଟିକେ ପିଉଥିବ। ତେଣୁକରି ଦାମ୍ପତ୍ୟ ଜୀବନରେ କଳିଟା କଳିରେ ଲେଖା ନୁହେଁ। ଠିକ୍ ସେଇଭଳିଆ ମୁଁ କାହିଁ କହିଲି ନା, ଅଜା ଶବ୍ଦଟା ଅର୍ଥ ହେଉଛି ମାର ବାପା, ତାକୁ ଆମେ ଅଜା କହନ୍ତି। ଛେଳିକି ଆମେ ଅଜା ବୋଲି କାହିଁ କହନ୍ତି? ଦକ୍ଷ ହେଉଛନ୍ତି ପାର୍ବତୀଙ୍କ ପିତା ବା ପାର୍ବତୀଙ୍କ ବାପା। ତେଣୁକରି ଦକ୍ଷଙ୍କ ଗଣ୍ଡିରେ ଛେଳିର ମୁଣ୍ଡ ଯେହେତୁ ଲଗାଗଲା, ତେଣୁକରି ଦକ୍ଷ ଯେହେତୁ ମା ପାର୍ବତୀଙ୍କ ବାପା ଏବଂ ପାର୍ବତୀ ହେଉଛନ୍ତି ଆମ ସାରା ବିଶ୍ୱର ହେଉଛନ୍ତି ଜନନୀ ବା ମା, ତେଣୁକରି ମାଙ୍କର ବାପାଙ୍କ ଗଣ୍ଡିରେ ଛେଳିର ମୁଣ୍ଡ ଲାଗିଥିବାରୁ ଛେଳିକି ସେଇଥିପାଇଁ ଆଉ ଗୋଟେ ଶବ୍ଦ କୁହାଗଲା, ଛେଳିର ନାଁ ହେଉଛି ଅଜା। ଏହା ସମ୍ପୂର୍ଣ୍ଣ ସତ୍ୟ।
ଓମ୍ ନମଃ ଶିବାୟ। ବହୁତ ବଢିଆ ଲାଗିଲା। ବାহ, ସଠିକ ଉତ୍ତର ଆପଣ ଦେଇ ଦେଇଛନ୍ତି, କିନ୍ତୁ ସେଇପଟରୁ ଇଙ୍ଗିତ ଆପଣ କଲେ ଯେ ରାଇଟ୍ ଆନ୍ସର, ଏପଟେ ଆଗୁଆ କଲେ ରଙ୍ଗ ଆନ୍ସର। ବହୁତ ଭଲ ଲାଗିଲା ମଞ୍ଜୁବାଳା ମ୍ୟାଡ଼ାମ। ଆଚ୍ଛା, ଏଇଠି ମୁଁ କହିଦେବା ପାଇଁ ଚାହୁଁଛି, ଯେତେବେଳେ ସୁଟିଂ ଆରମ୍ଭ ହେଉଥିଲା ମଞ୍ଜୁବାଳା ମ୍ୟାଡ଼ାମ ମୋ ସହିତ ଟିକେ ଦେଖା ହେଲେ, ଡାକିକି କହିଲେ, ପୁଅ ତମେ ସବୁ ଗୃହିଣୀମାନଙ୍କୁ କହୁଛ ଯେ ବହୁତ କାମ ତମେ କରୁଛ, ବହୁତ କାମ କରୁଛ, ଆମେ ଦୁଃଖୀ ହେଇଯାଉଛୁ। ଯେହେତୁ ମ୍ୟାଡ଼ାମ ଚାକିରି କରୁଥିଲେ, କାହିଁକି ଦୁଃଖୀ ମ୍ୟାଡ଼ାମ କହିବେ? ମୁଁ ଯେଉଁ କଥାଟେ କୁହେ ଯେ ସତରେ ଗୃହିଣୀମାନେ ସକାଳଠୁ ନେଇ ରାତି ପର୍ଯ୍ୟନ୍ତ କାମ, କିନ୍ତୁ ତା ସହିତ ମୁଁ କହିବି ଯେହେତୁ ଆପଣ ଯେତେବେଳେ ଚାକିରି କରୁଥିଲେ ଆପଣ ଘର ବି ସମ୍ଭାଳୁଥିବେ, ତା ସହିତ ଅଫିସ କଥା ବି ବୁଝୁଥିବେ, ବେଳେବେଳେ ସାର୍ ରାଗି ଯାଉଥିବେ, ଏଇ ଘଟଣା ସବୁ ଘଟୁଥିବ। ଆପଣ ସାର୍, ଆପଣ ମ୍ୟାଡ଼ାମ ସବୁଠୁ ଅଧିକା କାମ କରୁଥିବେ।
ସତ କଥା ଦେଖିବାକୁ ଗଲେ ଆମେମାନେ ବହୁତ କାମ କରୁ, ଆଉ ବିଶେଷତଃ ଶିକ୍ଷକମାନେ ଛୋଟ ଛୋଟ ପିଲାମାନଙ୍କୁ ନେଇ ସେମାନଙ୍କୁ କରିବା, ଘରେ ପୁଣି ଚାକିରି କରିବା ସମୟରେ ନିଜର ବି ଛୋଟ ପିଲା, ତାପରେ ସେତେବେଳେ ସ୍ୱାମୀଙ୍କର ଚାକିରି, ବନ୍ଧୁବାନ୍ଧବ, ବର୍ତ୍ତମାନ ତ ବନ୍ଧୁବାନ୍ଧବ କମି ସାରିଲେଣି, କିନ୍ତୁ ସେତେବେଳେ ବହୁତ ବନ୍ଧୁବାନ୍ଧବ ଆସନ୍ତି। ତେଣୁ ପ୍ରକୃତରେ ଆମେ ଯେତିକି ହଇରାଣ ହଉ ଗୃହିଣୀ, ଆମେ ଏପଟେ ଘରେ ଗୃହିଣୀ, ସେପଟେ ବାହାରେ ଚାକିରି କ୍ଷେତ୍ରରେ ମଧ୍ୟ ସେଠି ମଧ୍ୟ ଗୋଟେ ଅସୁବିଧାର ଆମ ସମ୍ମୁଖୀନ ହେବାକୁ ବହୁତ ପଡ଼ିଥାଏ। ତେଣୁ ଆମେ ଦୁଇ ପଟ ଯାକୁ ଆମେ ପେଶି ହେଇଯାଉ।
ଏବେ ଯେଉଁ ରିଟାୟାରମେଣ୍ଟ ଆପଣ ରିଟାୟାର୍ଡ ହେଇଗଲେଣି, ଏବେ କେମିତି ଲାଗୁଛି? ଯେଉଁ ରିଟାୟାର୍ଡ ଲାଇଫଟା ଆପଣଙ୍କର କେମିତି ବିତୁଛି?
ଅବସର ସମୟ ତ ଆହୁରି ମାନେ ଧନ୍ଦା ବଳେଇ ଯାଉଛି। ଯହୁଁ ବୟସ ହେଉଛି ତହୁଁ କାମ, ଇଆଡ଼େ ଘରେ ଯାବତୀୟ ଧନ୍ଦା କର, ତାପରେ ନାତି ନାତୁଣୀ ମାନେ ହେଇଗଲା ମାନେ ତାଙ୍କୁ ଧରୁ ଧରୁ ଆହୁରି ବେଳ ଯାଉଛି, ଆଉ ତାଙ୍କ ପଛରେ ଗୋଡ଼େଇ ଗୋଡ଼େଇ ପୁଣି ଆମର ବାଲ୍ୟ ଜୀବନ ପଳେଇ ଆସୁଛି। ଆଉ
ଚାଲନ୍ତୁ, ବହୁତ ବଢ଼ିଆ। ରଶ୍ମିତା ମ୍ୟାଡ଼ାମ, ଆଜ୍ଞା, ବହୁତ ଭଲ ଲାଗିଲା ଆପଣଙ୍କ ବିଷୟରେ ଟିକେ ଜାଣିକିରି।
କିନ୍ତୁ ଏମିତି ଦୁଃଖ ରହୁନି,
ଆପଣ ଯେତେବେଳେ କହିଲେ ସେତେବେଳେ ମୋ ମନରେ ରହିଥିଲା, ମୁଁ କହିଲି ଏଇଟା କଥାଟା ମୁଁ କହିବି। ରଶ୍ମିତା ମ୍ୟାଡ଼ାମ, ଯଦି କହିବେ ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ଆଣିବି।
ଆଜ୍ଞା।
ପ୍ରଶ୍ନ ହେଉଛି, କେଉଁ ଋଷିପୁତ୍ର ଶିବଙ୍କ ପାଖରେ ଶରଣ ପଶିବା ପରେ ଶିବ ତାଙ୍କ ଆୟୁଷ ବଢ଼ାଇଥିଲେ? ଅପସନ୍ ହେଉଛି ମାର୍କଣ୍ଡେୟ, ବଶିଷ୍ଠ, ବିଶ୍ୱାମିତ୍ର, ବାମଦେବ। ଆପଣଙ୍କ ସମୟ ଆରମ୍ଭ ହେଲା।
ମାର୍କଣ୍ଡେୟ।
ଆପଣ କହିଲେ ମାର୍କଣ୍ଡେୟ, ଯଦି କହିବେ ମୁଁ ଗଣ୍ଠି ପକେଇବି।
ଗଣ୍ଠି ପକେଇ ଦିଅନ୍ତୁ।
ପକେଇଦେବି। ହଉ, କେଡ଼େ ଜୋରରେ କହିଲେଣି। ହଉ, ଗଣ୍ଠି ପକେଇ ଦଉଛି। ଆପଣ କହିଲେ ମାର୍କଣ୍ଡେୟ, ଯଦି ଠିକ୍ ଦୁଇଟି ଥାକ ପହଞ୍ଚିଯିବେ, ଆଉ ଯଦି ଭୁଲ ମଞ୍ଜୁବାଳା ମ୍ୟାଡ଼ାମଙ୍କ ପାଖକୁ ଏ ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି ମଞ୍ଜୁବାଳା ମ୍ୟାଡ଼ାମ?
ଆସିବନି, ମାନେ ତାଙ୍କର ରାଇଟ୍ ଆନ୍ସର୍।
ମାନେ ତାହେଲେ ରାଇଟ୍ ଆନ୍ସର। ବହୁତ ବଢ଼ିଆ, ମ୍ୟାଡ଼ାମ କହିଲେଣି ମାନେ ମୁଁ ଆଉ ଯୁକ୍ତି କରିବିନି। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ଥାକ ଆପଣ ନିଜର କରିସାରିଲେଣି। ଏବେ କେମିତି ଲାଗୁଛି?
ହଁ, ଟିକେ ଲାଗୁଛି ଖୁସି ଆଉ।
ଟିକିଏ। କେତେବେଳେ ବେଶୀ ଖୁସି ଲାଗିବ?
ଆଜ୍ଞା। ହଁ, ଆଉ ମାଆଙ୍କର ଗୋଟେ ଭଜନ ଗାଇଲା ପରେ ଆଉ।
ହଉ, ଠିକ ଅଛି। ଏବେ ଏଇ କଥାରେ ମୁଁ ଟିକେ ମହାଗୁରୁଙ୍କ ପାଖକୁ ଯିବି, ତାପରେ ମୁଁ ଆପଣଙ୍କ ପାଖକୁ ଆସିବି, ପୁଣି ଭଜନ, ତାପରେ ପ୍ରଶ୍ନ।
ଆଜ୍ଞା ଆଜ୍ଞା ଆଜ୍ଞା
ମହାଗୁରୁ କ'ଣ କହିବେ?
ମାର୍କଣ୍ଡେୟଙ୍କର ଆୟୁଷ ବଢି ଯାଇଥିଲା ଶିବଙ୍କ କୃପାରୁ, ଏଇଟା ଜାଣିଛ?
ଆଜ୍ଞା ପଣ୍ଡିତଜୀ, ଅଳ୍ପ ଟିକେ ଟିକେ ଜାଣିଛି ଆଉ।
ଅନୁମାନ କରି କହିଲ।
ନାଇଁ ନାଇଁ, ଜାଣିଛି, କିନ୍ତୁ ମାନେ କାନରେ ପଡ଼ିଛି।
ଆୟୁଷଟା କେମିତି ବଢିଗଲା?
ସିଏ ଯୋଉ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କଲେ।
ମୋ ଆୟୁଷ ଲେଖା ହେଇଥିବ 20 ବର୍ଷ, ତାକୁ ଶିବ କରିଦେବେ 40 ବର୍ଷ।
ନାଇଁ ନାଇଁ, ସେ କଣ ଶିବଙ୍କର ନାମ ସ୍ମରଣ କଲେ ଆଉ ମହାମୃତ୍ୟୁଞ୍ଜୟ।
ଆ ଭିତରେ ଗୋଟେ ବଢିଆ କଥା ରହିଲା। ସଂସାରରେ ଆୟୁଷ ବଢେଇବା ପାଇଁ ତାକତ କାହାରି ବି ନାହିଁ। ଯୋଉ କପାଳରେ ଆମେ ଯୋଉ ଗାରଟା ଲେଖା ହେଇଛି, ଏ ଲୋକଟି ଏତିକି ଦିନ ବଞ୍ଚିବ, ସେ ସେତିକି ଦିନ ହିଁ ବଞ୍ଚିବ, ତାଠୁ ଅଧିକ କେହି ବି ବଢେଇ ପାରିବେନି। ଶିବ କେମିତି ବଢେଇଲେ? ସେ ବାଟ କ'ଣ ଥିଲା? ଗୋଟେ ବଢିଆ ବାଟ ଥିଲା। ଶିବ ବର ଦେଇଥିଲେ, ଶିବ ଲେଖା ହେଇଥିଲା, ଶିବ ନିଜେ ବର ଦେଇଛନ୍ତି। ମାର୍କଣ୍ଡେୟଙ୍କ ବାପା ହେଲେ ଋଷି ମୃକଣ୍ଡ। ମୃକଣ୍ଡଙ୍କୁ ଯେତେବେଳେ ମୃକଣ୍ଡ ତପସ୍ୟା କଲେ, ମତେ ଗୋଟେ ପୁଅଟିଏ ଦିଅ, ଶିବ କହିଲେ ଯଦି ଅଳ୍ପ ଆୟୁଷ ଥିବା ପୁଅଟିଏ ନବ କିନ୍ତୁ ଜ୍ଞାନୀ ହବ, ଯଦି ମୂର୍ଖ ପୁଅଟିଏ ନବ କିନ୍ତୁ 120 ବର୍ଷ ବଞ୍ଚିବ, କୋଉଟା ଦରକାର ତମର? କିନ୍ତୁ ବାପା କହିଲେ ଅଳ୍ପ ଦିନ ବଞ୍ଚୁ ପଛେ କିନ୍ତୁ ଜ୍ଞାନୀ ପୁଅଟେ ମତେ ଦିଅ। ତେଣୁ ଆୟୁଷ ହେଲା 12 ବର୍ଷ। ଯୋଉଦିନ 12 ବର୍ଷ ପୁରିବାକୁ ଆଉ ଅଳ୍ପ ଦିନ ଥାଏ, ଋଷି ମୃକଣ୍ଡ ଜାଣିଲେ ତାଙ୍କ ପୁଅ ମରିଯିବ, ସମୟ ପାଖେଇ ଆଇଲା। ତେଣୁ କ'ଣ କରିବେ? ଡାକିଲେ, ବାପା ଗୋଟେ କାମ କର। ନା କ'ଣ? ନା ଶିବ ମନ୍ଦିର ଭିତରେ ପଶ, ବେଲପତ୍ର ଖଞ୍ଜା ହେଇଛି, ଗୋଟିଏ ଗୋଟିଏ ବେଲପତ୍ର ଥୋଇବୁ, ଓମ୍ ନମ ଶିବାୟ କହିବୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବୁ, ପଢ଼ି ଚାଲ। ମାର୍କଣ୍ଡେୟ ପଢ଼ି ଚାଲିଲେ, 12 ବର୍ଷର ପୁଅ, ଓମ୍ ନମ ଶିବାୟ, 6ଟା ଶ୍ଲୋକ। ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟ ଧାୟନ୍ତି ଯୋଗିନାଃ କାମଦଂ ମୋକ୍ଷଦଂ ଶୈବ ଓଙ୍କାରାୟ ନମୋ ନମଃ। ନ ଜାତ ନୈବ ସମ୍ଭୁକ୍ତ ନ ଜାତି ପରାଦ୍ଭବ ନାନ ଶକ୍ତି ଧରಂ ଦେବ ନକାରାୟ ନମୋ ନମଃ। ମହାଦେବ ମହାତ୍ମନ ମହାଯୋଗୀ ମହେଶ୍ୱର ମହାପାପ ହରಂ ଦେବ ମକାରାୟ ନମୋ ନମଃ। ଶିବ ଶଙ୍କର ଶାନ୍ତଶ୍ଚ ଲୋକାନୁକୀର୍ତ୍ତିବର୍ଦ୍ଧକಂ ଶିବମେକ ପରମ ବ୍ରହ୍ମ ଶ୍ରୀକାରାୟ ନମୋ ନମଃ। ବାହନ ବୃଷଭଜସ୍ୟ ବାସୁକୀ କଣ୍ଠ ଭୂଷଣ ବାମେ ଶକ୍ତି ଧରಂ ଦେବ ବାକାରାୟ ନମୋ ନମଃ। ୟତ୍ର ତତ୍ର ସ୍ଥିତ ଦେବ ଯୋଗ ଗୈୟ ମହେଶ୍ୱର ଯୋଗାରୁ ସର୍ବଭୂତାନା ୟକାରାୟ ନମୋ ନମଃ। 12 ବର୍ଷ ପୁରିଗଲା। ଯୋଉଦିନ ମରିବା ସମୟ ଯମ ଆସିକି ଠିଆ ହେଇ ପଡ଼ିଲା ମଇଁଷି ବାହନରେ, ଫାଶଟାକୁ ବୁଲେଇକି ଖପାଡ଼ି ଦେଲା, ବେକରେ ଲାଗିଲା କାଳ ଫାଶ ଯୋଉଟା କୁହନ୍ତି। ଚାଲିଆ ମାର୍କଣ୍ଡେୟ କଲେ କ'ଣ? ଶିବଲିଙ୍ଗକୁ କୁଣ୍ଢେଇକି ଧଇଲେ, କହିଲେ ତ୍ରାହିମାଂ ହର ତ୍ରାହିମାଂ ଶିବ। ଯେତେବେଳେ କୁଣ୍ଢେଇ ଧଇଲେ, ଶିବ ନିଜେ ଆସିକି ତ୍ରିଶୂଳ ଧରିକି ଠିଆ ହେଲେ, କହିଲେ ଯମ ମୁଁ କହୁଛି ତାକୁ ନେନି ପଳା। ଯମ କହିଲା ନାଇଁ ପ୍ରଭୁ ଆପଣ ଭୁଲ କରୁଛନ୍ତି, ଆପଣ ଭୁଲ କହୁଛନ୍ତି। ଶିବ କହିଲେ କ'ଣ ଭୁଲ କହିଲି? କହିଲେ ଆପଣ ନିଜେ ବିଧାତା, ଆପଣ ହିଁ ବିଷ୍ଣୁ, ଆପଣ ହିଁ ବ୍ରହ୍ମା, ଆପଣ ନିଜେ କହିଥିଲେ ତା ଆୟୁଷ 12 ବର୍ଷ। ମୋର ତ ଧର୍ମ ନା, ଯାହାର ଆୟୁଷ ପୁରିବ ମୁଁ ତାକୁ ନେବି। ଆପଣ ସୃଷ୍ଟିର ନିୟମଟାକୁ ବଦଳେଇ ଦେଉଛନ୍ତି କେମିତି? ଯମ ପଚାରିଲେ ଆପଣ ନିୟମଟାକୁ ବଦଳାଉଛନ୍ତି କେମିତି? ଶିବଙ୍କ ମୁଣ୍ଡରେ କିଛି ପଶିଲାନି, କିନ୍ତୁ ଏଇଠି ଶିବ ଗୋଟିଏ ଉତ୍ତର ଦେଲେ, ଯମ ହାରିଗଲା। ଶିବ କହିଲେ ଆଚ୍ଛା ରୁହ ଯମ, ମାର୍କଣ୍ଡେୟକୁ ମୁଁ କେତେ ଦିନ ଆୟୁଷ ଦେଇଥିଲି? ନା 12 ବର୍ଷ। ଆଚ୍ଛା 12 ବର୍ଷଟା କୋଉ ମତରେ ଦେଇଥିଲି? ଯମ କହିଲା ମତ ମାନେ? ଶିବ କହିଲେ ମର୍ତ୍ତ୍ୟପୁରରେ ଯେତିକି ଲୋକ ଅଛନ୍ତି ଏମାନଙ୍କୁ ଯେତେବେଳେ ଗୋଟେ ବର୍ଷ ହୁଏ, ଦେବତାମାନଙ୍କୁ ଗୋଟେ ଦିନ ହୁଏ। ଠିକ ନା ଭୁଲ? ନା ହଁ ଠିକ। ମୁଁ ତ ଦେବତାଙ୍କ ଅନୁସାରେ ବର ଦେଇଛି ନା, ମୁଁ ଦେବତା, ମୁଁ ଦେବତାଙ୍କ ଅନୁସାରେ 12 ବର୍ଷ ଦେଇଛି। ତେଣୁକରି ତାର ଏଇଟା 12 ବର୍ଷ ହେଇଛି ମର୍ତ୍ତ୍ୟପୁର ହିସାବରେ। ଯଦି ଦେବତାଙ୍କ ହିସାବରେ 12 ବର୍ଷ ହବ, ଦିନକୁ ତାଙ୍କର ଗୋଟେ ଦିନକୁ ତାର ବର୍ଷେ, ସେଇ ହିସାବରେ କେତେ ଶହ ବର୍ଷ ହେଲାଣି ହିସାବ କର ତ ଆୟୁଷ, ସେତିକି ଦିନ ପରେ ତାକୁ ନବ। ଏମିତି ଘଟଣା ଗୋଟେ ଘଟି ଯାଇଥିଲା ସେତେବେଳେ। ଏବଂ ମାର୍କଣ୍ଡେୟ ଋଷି ଶିବଙ୍କ ଦୟାରୁ ଆୟୁଷ ପାଇଥିଲେ ଏବଂ ବଞ୍ଚି ଯାଇଥିଲେ। ଏବଂ ଯେଉଁ ମାର୍କଣ୍ଡେୟ ଋଷି ପ୍ରଳୟ ଜଳରେ ଭାସି ଯାଉଥିଲେ ବୋଲି ମଧ୍ୟ ପ୍ରବାଦ ଅଛି, ଏହା ସମ୍ପୂର୍ଣ୍ଣ ସତ୍ୟ।
ଓମ୍ ନମଃ ଶିବାୟ। ବାহ, ବହୁତ ବଢ଼ିଆ ଲାଗିଲା। ଆଉ ଏଇଠି ଆପଣ ସଠିକ ଉତ୍ତର ଦେଇ ଦେଇଛନ୍ତି। ମ୍ୟାଡ଼ାମ ବି ଆଗୁଆ କହିଦେଉଛନ୍ତି ସଠିକ ଉତ୍ତର ବୋଲିକି। ଆଉ ଆପଣ ଭଜନ ବୋଲିବେ, ଠିକ ଅଛି। ଏବେ ଯେଉଁ ପ୍ରଶ୍ନ ମୁଁ ପଚାରିବି, ପ୍ରଶ୍ନ ପଚାରିଲା ପରେ ଭଜନଟେ ବୋଲିବେ।
ଆଜ୍ଞା ଆଜ୍ଞା ଆଜ୍ଞା
ଆପଣ ପ୍ରସ୍ତୁତ ଅଛନ୍ତି? ଅତି ସୁନ୍ଦର। ଇଏ ତୃତୀୟ ପ୍ରଶ୍ନ।
ଆଜ୍ଞା।
ଯଦି ଏ ପ୍ରଶ୍ନର ସଠିକ ଉତ୍ତର ଆପଣ ଦେଉଛନ୍ତି, ଏଇଠୁ ଶିବ ପୁରାଣ ପୁସ୍ତକ ଉପହାର ଭାବରେ ଆମ ସିଦ୍ଧାର୍ଥ ପରିବାର ତରଫରୁ ଆପଣଙ୍କୁ ମିଳିବ। ପ୍ରଶ୍ନ ହେଉଛି, ଶିବଙ୍କର ନାମ ଶଙ୍କର, ସେହିପରି କେଉଁ ବୃକ୍ଷର ନାମ ଶଙ୍କର? ଅପସନ୍ ହେଉଛି ଲିମ୍ବ, ତୁଳସୀ, ଚନ୍ଦନ, ଅଶ୍ୱତ୍ଥ। ଆପଣଙ୍କ ସମୟ ଆରମ୍ଭ ହେଲା।
ଶିବଙ୍କର ନାମ ଶଙ୍କର, ସେହିପରି କେଉଁ ବୃକ୍ଷର ନାମ ଶଙ୍କର? ଲିମ୍ବ, ତୁଳସୀ, ଚନ୍ଦନ, ଅଶ୍ୱତ୍ଥ। ସମୟ ଚାଲିଛି।
ଚନ୍ଦନ।
ଗଣ୍ଠି ପଡ଼ିଗଲା। ଗୋଟିଏ ଉତ୍ତର ଆପଣ ତା ଭିତରେ ସମୟ ଭିତରେ କହିଲେ, ଆଉ ସିଏ ହେଉଛି ଚନ୍ଦନ। ଯଦି ଚନ୍ଦନ ଠିକ୍, ଏଇଠୁ କମ୍ ସେ କମ୍ ଶିବ ପୁରାଣର ଏଇ ପୁସ୍ତକ ଆପଣ ନେଇକି ଯିବେ। ଆପଣ ଭଜନ କଥା କହୁଥିଲେ, ଟିକେ ଏବେ ବୋଲି ଦିଅନ୍ତୁ, ତାପରେ ଉତ୍ତରକୁ ଯିବା।
ହଉ, ଠିକ ଅଛି। ରୁଣୁ ଝୁଣୁ ଶୁଭେ ଆଜି ମୋ ମାର ସୁନା ପାଉଁଜି, ରୁଣୁ ଝୁଣୁ ଶୁଭେ ଆଜି ମୋ ମାର ସୁନା ପାଉଁଜି, ସରଗୁ ଓହ୍ଲେଇ ଆସେ ମହାମାଇ, ସରଗୁ ଓହ୍ଲେଇ ଆସେ ମହାମାଇ, ପୂଜା ପୀଠେ ଉଠେ ବାଜି ମୋ ମାର ସୁନା ପାଉଁଜି, ରୁଣୁ ଝୁଣୁ ଶୁଭେ ଆଜି ମୋ ମାର ସୁନା ପାଉଁଜି।
ବାহ, ବହୁତ ବଢ଼ିଆ, ଅତି ସୁନ୍ଦର, ବହୁତ ବହୁତ ଧନ୍ୟବାଦ। ଆପଣ କହିଲେ ଚନ୍ଦନ। ରଶ୍ମିତା ମ୍ୟାଡ଼ାମ, ଚନ୍ଦନ ହେଉଛି, ଆପଣ ବି ମାନିଲେ ଯେ ଦ୍ୱନ୍ଦ୍ୱରେ କହିଛନ୍ତି, ତ ସେଇଥିପାଇଁ ଆଉ ବେଶୀ ଦ୍ୱନ୍ଦ୍ୱରେ ନ ରଖି ସିଧାସଳଖ ଆପଣଙ୍କୁ କହିଦେଉଛି। ଆଚ୍ଛା ସତ୍ୟଜିତ ସାର୍, ଆପଣଙ୍କୁ କ'ଣ ଲାଗୁଛି, ଉତ୍ତର ଠିକ୍?
ନାଇଁ।
ଉତ୍ତର ଠିକ୍ ନୁହଁ?
ନା।
କ'ଣ କରିବା,
ସେ ସତ୍ୟଜିତଙ୍କ ପାଖକୁ ଯିବ ଆଉ
ସିଆଡ଼କୁ ଯିବନି ମ୍ୟାଡ଼ାମକୁ, ମଞ୍ଜୁବାଳା ମ୍ୟାଡ଼ାମଙ୍କ ପାଖକୁ।
ମାଙ୍କ ପାଖକୁ ଯିବ ଆଉ।
ହଁ, ତାହେଲେ ଆଉ କ'ଣ, ମାନେ ଆଉ ଉତ୍ତର ଆଡ଼କୁ ଯିବା, ସିଧାସଳଖ ପଠେଇଦେବା ସିଆଡ଼କୁ?
ହଁ, ନିଶ୍ଚିନ୍ତ।
ନିଶ୍ଚିନ୍ତ।
ଆଉ ଯଦି ଭୁଲ ଆନ୍ସର ତ ହେଇଥିବ, ନିଶ୍ଚିନ୍ତ ଯିବ ନା।
ତାମାନେ ସତ୍ୟଜିତ ସାର୍ଙ୍କ ସହିତ ଆପଣ ଏକମତ?
ମୁଁ ତ ଯେହେତୁ ଜାଣିନି, ଆଉ କ'ଣ କହିପାରିବି।
ବହୁତ ଆତ୍ମବିଶ୍ୱାସରେ କହିଲେ ଭୁଲ ଉତ୍ତର ବୋଲି, ଆଣ୍ଡ ଚନ୍ଦନ ହେଉଛି ଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। କଣ କହିଲେ?
ମା ରକ୍ଷା କରିଦେଲେ।
ଚାଲନ୍ତୁ ଏଇ କଥାକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ମୁଁ ପ୍ରଶ୍ନ ନେଇକି ଆସିବି, ମହାଗୁରୁ କଣ କହିବେ।
ହଉ,
ଯାହା ହଉ, ଅନୁମାନରେ କୋଉ କୋଉ ତ ବାଜି ଯାଉଛି। ଆଉ କ'ଣ? ଶଙ୍କର, ଚନ୍ଦନ ବୃକ୍ଷର ନାମ ଶଙ୍କର। ଗୋଟେ ବିଷମ ସମାସ୍ୟା ଶ୍ଲୋକ ଅଛି। ବିଷମ ସମାସ୍ୟା ଶ୍ଲୋକ ମାନେ ଯୋଉ ଶ୍ଲୋକଟା ଶୁଣିଦେଲେ ଆମେ ଜାଣିବା ଯେ ଏଇଟା ଓଲଟା ଶ୍ଲୋକଟା କି। ବିଷମ ସମାସ୍ୟା ତା ନାଁ ସେଇଥିପାଇଁ ବିଷମ ସମାସ୍ୟା ଶ୍ଲୋକ। ଶ୍ଲୋକର ବହୁତ ପ୍ରକାର ଶ୍ଲୋକ ଅଛି। ଯେ କ'ଣ ନା, ଶଙ୍କର ପତିତ ଦୃଷ୍ଟ୍ୱା ପାର୍ବତୀ ହର୍ଷ ନିର୍ଭରା ରୋଦନ୍ତି ପନ୍ନଗା ସର୍ବେ ହାହା ଶଙ୍କର ଶଙ୍କର। ଅର୍ଥ ଶଙ୍କର ପତିତ ଦୃଷ୍ଟ୍ୱା, ଆମେ ଇଏ ଅର୍ଥରେ ଯଦି ବୁଝିବା, ସାଦା ସିଧା ଅର୍ଥରେ ଶଙ୍କର ପତିତ ଦୃଷ୍ଟ୍ୱା, ଶଙ୍କର ମାନେ ଶିବ, ପତିତ ମାନେ ପଡ଼ିଯିବା, ଶିବ ପଡ଼ିଯାଇଛନ୍ତି, ପାର୍ବତୀ ହର୍ଷ ନିର୍ଭରା ମାନେ ପାର୍ବତୀ ଶିବ ତଳେ ପଡ଼ିଯାଇଛନ୍ତି ବୋଲି ପାର୍ବତୀ ଠୋ ଠୋକି ହସୁଛନ୍ତି। କିନ୍ତୁ ରୋଦନ୍ତି ପନ୍ନଗା ସର୍ବେ, ଯେତେ ସାପ ଗୁଡ଼ାକ ଏମାନେ ସବୁ କାନ୍ଦୁଛନ୍ତି ହାହା ଶଙ୍କର ଶଙ୍କର। ବାସ୍ତବରେ ତା ଅର୍ଥ କ'ଣ? ଶିବ ପଡ଼ିଗଲେ ପାର୍ବତୀ କେବେ ହସି ପାରିବେ କି? ତାହେଲେ ବାସ୍ତବରେ ତା ଅର୍ଥ କ'ଣ ନା, ଶଙ୍କର ପତିତ ଦୃଷ୍ଟ୍ୱା, ଶଙ୍କର ମାନେ ଚନ୍ଦନ ବୃକ୍ଷ। ଜଙ୍ଗଲ ଭିତରେ ଗୋଟେ ଚନ୍ଦନ ବୃକ୍ଷ, ପୁରୁଣା ଚନ୍ଦନ ଗଛଟେ ଥିଲା, ଗଛଟା ଉପୁଡ଼ି ପଡ଼ିଛି। ପାର୍ବତୀ ହର୍ଷ ନିର୍ଭରା, ପାର୍ବତୀ ମାନେ ଶିବଙ୍କ ସ୍ତ୍ରୀ ପାର୍ବତୀ ନୁହଁ, ପର୍ବତ ଅଞ୍ଚଳରେ ଯେଉଁମାନେ ବସବାସ କରନ୍ତି, ପର୍ବତ ଉପତ୍ୟକାରେ ଯେଉଁମାନେ ବସବାସ କରନ୍ତି ସେମାନଙ୍କୁ ପାର୍ବତୀ ବୋଲି କୁହାଯାଏ। ପର୍ବତରେ ବସବାସ କରୁଥିବା ଲୋକମାନେ ହର୍ଷ ନିର୍ଭର ମାନେ ହସୁଛନ୍ତି କାହିଁ ନା, ଚନ୍ଦନ ଗଛ ଉପୁଡ଼ି ପଡ଼ିଛି ମାନେ ଆମେ ତା କାଠ ନେଇକି ଆମେ ଭଲ ପଇସାରେ ବିକ୍ରି କରିପାରିବା, ଭଲ ଦାମରେ ବିକ୍ରି କରିପାରିବା, ଆମର ବାସନା ହେବ, ଆମ ଘରୁ କାଠ ନେବା, ଏମାନେ ହସୁଛନ୍ତି। କିନ୍ତୁ ରୋଦନ୍ତି ପନ୍ନଗା ସର୍ବେ, ସାପମାନେ କାନ୍ଦୁଛନ୍ତି, କାରଣ ଚନ୍ଦନ ଗଛରେ ବିଶେଷ ଭାବରେ ସାପମାନେ ବାସ କରିଥାନ୍ତି। ଆମ ଘର ଭାଙ୍ଗିଗଲା, ଆମ ଘର ଉପୁଡ଼ି ପଡ଼ିଲା, ଏଇଆ ଭାବିକି ସାପମାନେ କାନ୍ଦୁଛନ୍ତି। ତେଣୁ ଶଙ୍କରର ଅର୍ଥ ହେଉଛି ଚନ୍ଦନ ବୃକ୍ଷ, ଏହା ସତ୍ୟ।
ଓମ୍ ନମଃ ଶିବାୟ। ଆଉ ଏଠି ସୁନ୍ଦର ଭାବରେ ବର୍ତ୍ତମାନ ରଶ୍ମିତା ମ୍ୟାଡ଼ାମ, ମାନେ ଏଠୁ କମ୍ ସେ କମ୍ ଶିବ ପୁରାଣର ଏ ପୁସ୍ତକ ନିହାତି ଆପଣ ନେଇକି ଯାଉଛନ୍ତି, ଏବେ ଭଲ ଲାଗୁଛି?
ନାଇଁ, ଭଲ ଲାଗିବ ଆଉ କିଛି ବାଟ ଗଲେ ଆଉ ବିଶ୍ୱାସ କରିବେ ନାଇଁ ସେମିତି।
ମାନେ ସବୁ ମିଳିଲା ପରେ
ନାଇଁ, ମୋର କିଛି ବି ଦରକାର ନାହିଁ। ମୁଁ ସବୁତକ ଆନ୍ସର ଦେଲେ ବି, ମୋତେ କିଛି ନଦେଲେ ବି ମୁଁ ଖୁସି, କାହିଁକି ନା ମୋର କିଛି ହିଁ ଦରକାର ନାହିଁ। ମୁଁ ଯଦି ସବୁତକ କୋଶ୍ଚିନ୍ ଦେଇଦେଲି, ସେଇଟା ମୋର ପରମ ସୌଭାଗ୍ୟ। ଏଇଟା ମାନେ ଏଇ ଯେଉଁ ଜିନିଷଟା, ଉପହାରଟା, ଏଇଟା କ୍ଷଣିକ ପାଇଁ, କିନ୍ତୁ ମୋତେ ଟିକେ ଶାନ୍ତି ଲାଗିବ କ'ଣ, ଟିକେ ଭଜନ ଟିକେ ଠାକୁରଙ୍କର ଟିକେ ଗାଇ ପାରୁଛି, ମୋର ମ୍ୟାରେଜ ପୁଅ ହେଇଗଲାଣି, ପୁଅ ବହୁତ ଛୋଟ ଅଛି ତ ଆମ ଗାଁରେ ମାଆଙ୍କ ମନ୍ଦିର ଟିକେ ଯାଇପାରୁନି କି ଠାକୁରଙ୍କର ମୁଁ କିଛି ଗୀତ କି କିଛି ବି ଗାଇପାରୁନି, ମୋତେ ବହୁତ କଷ୍ଟ ହେଉଛି। ତେଣୁକରି ଏ ମଞ୍ଚ ମାଧ୍ୟମରେ ମୁଁ ଟିକେ ମାଆଙ୍କର ହଉ କି ଠାକୁରଙ୍କର ଟିକେ ଗାଇପାରୁଛି, ସେଇଟା ମୋ ପାଇଁ ବଡ଼ ଜିନିଷ। ଆଉ ମୋର ଉପହାରରେ ଆଶା ହିଁ ନାହିଁ।
ତାମାନେ କୋଉଠି ନା କୋଉଠି ସଙ୍ଗୀତ ଆପଣଙ୍କ ଜୀବନର ଗୋଟେ ଭାରି ନିବିଡ଼ ସଙ୍ଗୀତ ସହିତ ଆପଣଙ୍କର ସମ୍ପର୍କ ରହିଛି।
ହଁ, ପିଲାବେଳୁ ଟିକେ ଟିକେ ଏମିତି ଅଛି ଆଉ।
ବହୁତ ବଢ଼ିଆ। ଚାଲନ୍ତୁ, ଯଦି ମୋତେ କହିବେ ଚତୁର୍ଥ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା।
ଇଏ ଚତୁର୍ଥ ପ୍ରଶ୍ନ, ପ୍ରଭୁ ମିଶ ମନୀଷ ଅଶେଷ ଗୁଣମ ଏହି ସ୍ତୋତ୍ରର ରଚୟିତା କିଏ? ଅପସନ୍ ହେଉଛି କାଳିଦାସ, ରାବଣ, ଶଙ୍କରାଚାର୍ଯ୍ୟ, ବଲ୍ଲଭାଚାର୍ଯ୍ୟ। ଆପଣଙ୍କ ସମୟ ଆରମ୍ଭ ହେଲା।
ଶଙ୍କରାଚାର୍ଯ୍ୟ।
ଯଦି କହିବେ ଗଣ୍ଠି ପକେଇବି, ଚାହିଁଲେ ଆପଣ ଆଉ ଗୋଟେ ଉତ୍ତର ଦେଇପାରିବେ।
ପକେଇ ଦିଅନ୍ତୁ।
ଗଣ୍ଠି ପକେଇଦେବି?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆପଣ ଚାହୁଁଛନ୍ତି ଶଙ୍କରାଚାର୍ଯ୍ୟରେ ଗଣ୍ଠି ପକେଇବି?
ଆଜ୍ଞା।
ଶଙ୍କରାଚାର୍ଯ୍ୟରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ବହୁତ ବଢ଼ିଆ। ଚାରୋଟି ଥାକ ଆପଣ ନିଜ ପାଖକୁ ନେଇ ଆସିଛନ୍ତି, ଆଉ ଗୋଟିଏ ଥାକ ଦୂରରେ ରହିବେ ବେଦବ୍ୟାସ ଉପାଧିଠୁ। ମଞ୍ଜୁବାଳା ମ୍ୟାଡ଼ାମ, କ'ଣ ଲାଗୁଛି?
ଭୁଲ ପରି ଲାଗୁଛି, ତଥାପି ମୋର ଟିକେ ଡାଉଟ୍ ରହୁଛି ବି।
ଆଚ୍ଛା, ଦ୍ୱନ୍ଦ୍ୱରେ ଅଛନ୍ତି, କିନ୍ତୁ ଲାଗୁଛି କାଳେ ଭୁଲ ହେଇଥିବ। ସତ୍ୟଜିତ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଡାଉଟରେ ଅଛି।
ଦ୍ୱନ୍ଦ୍ୱରେ ଅଛନ୍ତି। ହଉ, ଯେହେତୁ ପ୍ରାୟ ଆପଣ ସମସ୍ତେ ଦ୍ୱନ୍ଦ୍ୱରେ, ଆପଣ ଆତ୍ମବିଶ୍ୱାସରେ ଉତ୍ତର ଦେଇଛନ୍ତି।
ନା ନା, ଟିକେ ଟିକେ ମାନେ 100% ନୁହେଁ, ଦ୍ୱନ୍ଦ୍ୱ ଅଛି।
ଆଉ ତାହେଲେ ସମସ୍ତେ ଦ୍ୱନ୍ଦ୍ୱରେ ଅଛନ୍ତି, ମୁଁ କହିଦିଏ ଶଙ୍କରାଚାର୍ଯ୍ୟ ହେଉଛି। ରଶ୍ମିତା ମ୍ୟାଡ଼ାମ ବହୁତ ସୁନ୍ଦର ଭଜନ ବୋଲିଲେ, କିନ୍ତୁ ଶଙ୍କରାଚାର୍ଯ୍ୟ ହେଉଛି ଠିକ ଉତ୍ତର। ବହୁତ ବଢ଼ିଆ, ଚାରୋଟି ଥାକ ନିଜ ପାଖକୁ ନେଇଗଲେ। ଚାଲନ୍ତୁ, ଯେହେତୁ ସମସ୍ତେ ଦ୍ୱନ୍ଦ୍ୱରେ ଅଛନ୍ତି, କଥା ମୁଁ ମହାଗୁରୁଙ୍କ ପାଖକୁ ନେଇକି ଯିବି। ତାପରେ ପଞ୍ଚମ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି। ମହାଗୁରୁ,
କି ଲୀଳା ଶିବଶଙ୍କରଙ୍କର ସବୁ ଯେତିକି। ଆରେ ମା, ପୂର୍ବ ପ୍ରସଙ୍ଗରେ ଆମେ ଦେଖିଥିଲେ ନା, ପୂର୍ବ ଅଧ୍ୟାୟରେ ଅନୁମାନ କରି କ'ଣ ସେ ସ୍ତୋତ୍ର ଶିଖିଛ ମା?
ଆଜ୍ଞା,
ନମିତା ମ୍ୟାମ୍ ସେଇଟା ବୋଲନ୍ତି ତ, ଆଉ ମୁଁ ଟିକେ
କବିଙ୍କ ନାଁ କି କ'ଣ ନମିତା ମ୍ୟାମ୍ କହିଥିଲେ?
ସେ ଯୋଉ ଲାଷ୍ଟକୁ କୁହନ୍ତିନି, ଇତି ଯୋଉ ଶଙ୍କରାଚାର୍ଯ୍ୟ ବିରଚିତ, ଇତି ତୁଳସୀ ଦାସ ବିରଚିତ, ଏଇ ଯୋଉ ସବୁ ରୁଦ୍ରାଷ୍ଟକ, ଏଇଟା ତ ଇଏ ସେ,
ଆରେ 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 ଆରେ, ପ୍ରଭୁ ମିଶ ମନୀଷ ଶେଷ ଗୁଣମ ଗୁଣହୀନ ମହିଷ ଗଳାଭରଣମ ରଣ ନିର୍ଜିତ ଦୁର୍ଜୟ ଦତ୍ୟପୁରಂ ପ୍ରଣମାମି ଶିବಂ ଶିବ କଳ୍ପତରୁ ଗିରିରାଜ ସୁତାନ୍ୱିତ ବାମ ତନୁ ତନୁ ନିନ୍ଦିତ ରାଜିତ କୋଟି ବିଧୁ ବିଧୁ ବିଷ୍ଣୁ ଶିବାନ୍ୱିତ ପାଦ ଯୁଗଂ ପ୍ରଣମାମି ଶିବಂ ଶିବ କଳ୍ପତରୁ ଶଶିଲାଞ୍ଛିତ ରଞ୍ଜିତ ସନ୍ନିକୁଟಂ କଟିଲମ୍ବିତ ସୁନ୍ଦର କୃତପଟಂ ସୁର ଶୈବାଳିନୀକୃତ ପୁଟ ଜଟଂ ପ୍ରଣମାମି ଶିବಂ ଶିବ କଳ୍ପତରୁ। ଏହା ହେଲା ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କ ରଚନା ଏବଂ ଏହା ହେଉଛି ସମ୍ପୂର୍ଣ୍ଣ ସତ୍ୟ।
ଅତି ସୁନ୍ଦର, ଭାରି ଭଲ ଲାଗୁଛି ମତେ, ଭାରି ବଢ଼ିଆ ଲାଗିଲା ଗୋଟେ କଥାଟି। ଆପଣଙ୍କ ମନର ରୁଚି ବା ଆପଣଙ୍କ ରୁଚିଟିଏ ରହିଛି ଯେ ଗୀତ ଗାଇବା, ଗୀତ ବୋଲିବା। ଆପଣ କହୁ କହୁ କହିଲେ ମୁଁ ସବୁ ପ୍ରଶ୍ନର ଉତ୍ତର ଦେଇଦେଲେ ବି ମୋତେ ଏଇ ଉପହାର ଦରକାର ନାହିଁ, ମୁଁ ଗୀତ ଟିକେ ବୋଲି ପାରିଛି, ସେଇଟା ମୋ ପାଇଁ ବହୁତ।
ସେଇଟା ମୋ ପାଇଁ ବଡ଼। କାହିଁକିନା ଦୀର୍ଘ 3 ବର୍ଷ ହେଲା ମାନେ ମୁଁ ଏଇ ଜିନିଷ ମାନେ ଠାକୁରଙ୍କଠୁ ମୁଁ ଦୂରେଇରେ ଅଛି, ମୋତେ ବହୁତ କଷ୍ଟ ଲାଗୁଛି। ମାନେ ମୁଁ ଗାଁକୁ ଟିକେ ଯାଇପାରୁନି କି ଟିକେ ମାଆଙ୍କର ସେବା ଟିକେ କରିପାରୁନି, ଆଉ ମାଆଙ୍କ ପାଇଁ ଫୁଲମାଳ ଟିକେ ଗୁନ୍ଥି ପାରୁନି, ମୋତେ ବହୁତ କଷ୍ଟ ଲାଗୁଛି। ଆଉ କ'ଣ କରିବି, ଏତେ ଦିନ ଏମିତି ରହିବି?
ଚାଲନ୍ତୁ, କିଛି କରିବା ନାହିଁ, ଯଦି ମୋତେ କହିବେ ପଞ୍ଚମ ପ୍ରଶ୍ନ, ପ୍ରସ୍ତୁତ ଅଛନ୍ତି?
ଆଜ୍ଞା, ପଚାରନ୍ତୁ। ଆଜ୍ଞା।
ଦ୍ୱିତୀୟ ଶିବ ହେବା ପାଇଁ କିଏ ବର ମାଗିଥିଲେ? ଅପସନ୍ ହେଉଛି ଗୟାସୁର, ତ୍ରିପୁରାସୁର, ମହିଷାସୁର, ଅଘାସୁର। ଆପଣଙ୍କ ସମୟ ଆରମ୍ଭ ହେଲା।
ତ୍ରିପୁରାସୁର।
ଆପଣ ଯଦି କହିବେ ଗଣ୍ଠି ପକେଇବି, ଚାହିଁଲେ ଆପଣ ବଦଳି ପାରିବେ।
ପକେଇ ଦିଅନ୍ତୁ।
ପକେଇଦେବି?
ହଁ, ପକେଇ ଦିଅନ୍ତୁ।
ପକେଇଦେବି?
ହଁ, ନିଶ୍ଚିନ୍ତ।
ହଉ, ଆପଣ ଚାହୁଁଛନ୍ତି ଗଣ୍ଠି ପକେଇଦେବା ପାଇଁ। ଏଥର କିନ୍ତୁ ବହୁତ ଜୋରରେ ଆପଣ କହିଲେଣି ପକେଇ ଦିଅନ୍ତୁ, ପକେଇ ଦିଅନ୍ତୁ, ତାମାନେ କ'ଣ?
ସଇଲା, ଆଉ ଗୋଟେ ଭୁଲ ହବ କି ଠିକ ହବ, ଯାହା ହେଲେ ହବ, ଗୋଟେ ଭଜନ ଟିକେ ଗାଇ ଦେଇକି ପଳେଇବି। ବହୁତ ଲେଟ୍ ହେଲାଣି, ଆଉ ସମସ୍ତେ ଅପେକ୍ଷା କରିଛନ୍ତି ନା।
ଅତି ସୁନ୍ଦର ମଣିଷ ସତ୍ୟଜିତ ସାର୍, କ'ଣ ଲାଗୁଛି ଇଏ ଉତ୍ତର ଠିକ ଲାଗୁଛି?
ଠିକ୍ ଲାଗୁଛି।
ଠିକ୍ ଅଛି,
ଠିକ ଅଛି, ଯଦି ଠିକ ତାହେଲେ ଆପଣ ପାଖକୁ ସୁଯୋଗ ଯାଇନାହିଁ,
ବଢ଼ିଆ ହେବ, ମୁଁ ଆଉ ଥରେ ଆସିବି।
ପୁଣି ଥରେ ଆମେ ଭେଟିବା ନାଇଁ ଯଦି ଠିକ ହେଲା। ଆପଣ କହିଲେ ଠିକ ଉତ୍ତର, କିନ୍ତୁ ଯେହେତୁ କହିଛନ୍ତି ତ୍ରିପୁରାସୁର, ରଶ୍ମିତା ମ୍ୟାଡ଼ାମ, ତ୍ରିପୁରାସୁର ହେଉଛି ସଠିକ ଉତ୍ତର। ବହୁତ ବଢ଼ିଆ, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ତିନି ଜଣଙ୍କୁ ଅନୁରୋଧ କରିବି ମଝିକୁ, ଆଉ ମହାଗୁରୁଙ୍କୁ ବି କହିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ମୁଁ ଅନୁରୋଧ କରିବି ମହାଗୁରୁଙ୍କୁ ଇଏ ଶିବ ପୁରାଣ ପୁସ୍ତକଟେ ଆଗ ଆମ ରଶ୍ମିତା ମ୍ୟାଡ଼ାମକୁ, ତା ସହିତ ଇଏ ବ୍ୟାସାସନ ବି ମୁଁ ଅନୁରୋଧ କରିବି ମହାଗୁରୁଙ୍କୁ ଦେବା ପାଇଁ। ତା ସହିତ ବେଦବ୍ୟାସର ଏଇ ଉପାଧି ଅତି ସୁନ୍ଦର ଓ ଚମତ୍କାର। ତ ମହାଗୁରୁ, ଆପଣଙ୍କୁ ଅନୁରୋଧ କରିବି ନିଜ ସ୍ଥାନ ଗ୍ରହଣ କରିନେବା ପାଇଁ। ଆଉ ଆପଣ ତିନି ଜଣଙ୍କୁ ଆଉ ଆପଣଙ୍କୁ ପୁଣି ଥରେ ଯୋଗାଯୋଗ ଆମ ଟିମ୍ ତରଫରୁ କରିବେ, ଆପଣ ପୁଣି ସୁଯୋଗ ପାଇବେ। ସତ୍ୟଜିତ ସାର୍, ନିୟମ ଅନୁଯାୟୀ ଯେହେତୁ ସୁଯୋଗ ଆପଣଙ୍କ ପାଖକୁ ଚାଲି ଆସିଥିଲା, ତାପରେ ମ୍ୟାଡ଼ାମ୍ ଛାଡ଼ିଲେ ନାହିଁ, ଆପଣଙ୍କ ପାଖକୁ ଆଉ ଫେରିକି ଆସିଲା ନାହିଁ, କିନ୍ତୁ ବହୁତ ଭଲ ଲାଗିଲା। ବହୁତ ବହୁତ ଧନ୍ୟବାଦ ଆପଣ ତିନି ଜଣଙ୍କୁ। ଆମେ ବର୍ତ୍ତମାନ ଦେଖିଲେ ଜଣେ ବେଦବ୍ୟାସ ଉପାଧି ଏଠୁ ନେଇକି ଗଲେ। ଏବେ ଆଉ ତିନି ଜଣ ଆମ ମୋ ଡାହାଣ ପଟେ ସୋଫାରେ ବସିଛନ୍ତି। ବର୍ତ୍ତମାନ ଆପଣ ତିନି ଜଣଙ୍କର ସୁଯୋଗ ରହିଛି। ଓ ହୋ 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 ହୋ, ସମୟ ସରିଯାଇଛି। ଯେହେତୁ ଆଜି ସମୟ ସରିଯାଇଛି, ମୁଁ ଆପଣମାନଙ୍କୁ କହି ରଖେ, ଆଗାମୀ ଅଧ୍ୟାୟରେ ସିଧାସଳଖ ଆପଣ ଆରମ୍ଭ କରିବେ। ଆପଣଙ୍କ ତିନି ଜଣଙ୍କ ସ୍ଥାନ ଏଇଠି ରହିବ, ଆମେ ସେଇଠୁ ଆରମ୍ଭ କରିବା। ଆଜି ଯେହେତୁ ସମୟ ହେଇଯାଇଛି, ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ। ଏଇ ମଞ୍ଚ ଯେଉଁ ମଞ୍ଚରେ ଗୋଟେ ଉଦ୍ଦେଶ୍ୟ ନେଇକି ଆରମ୍ଭ କରାଯାଇଛି, ସେଇ ଉଦ୍ଦେଶ୍ୟ କ'ଣ ନା ସମସ୍ତଙ୍କ ପାଖକୁ ଟିକେ ଆଧ୍ୟାତ୍ମିକ କଥାର ଟିକେ ଅଳ୍ପ ବେଶୀରେ ଜ୍ଞାନ ପହଞ୍ଚି ପାରୁ। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଁଟି ଯାହାର ବେଦବ୍ୟାସ। ଆଜି ପାଇଁ ଏତିକି ରହିଲୁ, ଦେଖା ହବା ଆଗାମୀ ଅଧ୍ୟାୟରେ। ନମସ୍କାର, ଜୟ ଜଗନ୍ନାଥ।